ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଲୁବେନଗଡ଼ଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିବିଶେଷଙ୍କୁ କରୋନା ଟୀକା ପ୍ରଦାନ କରାଯାଇଛି। ଏହି ଟୀକାଦାନ କାର୍ଯ୍ୟକ୍ରମରେ ରୁଦ୍ରଚରଣ ବାରିକ ସ୍ୱାସ୍ଥ୍ୟ ପରିଦର୍ଶକ ତଥା ବଦନରେ ଟୀକା କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ଉଲ୍ଲାଦନର ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଏନ୍ଏମ୍ ସସ୍ମିତା ମୁନା, ତ୍ରିକାନ୍ତି ପୂଜାରୀ, ପବନ ମହାଲିକ, ପିଏଚ୍ ଅଜିତ ପୁଟା, ପିଙ୍କି ନାୟକ ଏବଂ ଆଶା, ଅଙ୍ଗନବାଡି ଏବଂ ୱାର୍ଡ କର୍ମୀମାନେ ସହଯୋଗ କରିଥିଲେ। ଏଠାରେ ସ୍ଥାନୀୟ ସାମାଜିକ କର୍ମୀ ଯୋଗେଶ୍ୱର ମାଝୀ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲୁବେନଗଡ଼ରୁ ଯୋଗେଶ୍ୱର ମାଝୀ, ଓଡ଼ିଶା ମୋବାଇଲ ଟିଭି।